ପୁରୀ ପ୍ରଶାସନ ପକ୍ଷରୁ ଆଜି ଦ୍ୱିତୀୟ ଦିନରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ କରାଯାଉଛି। ପଶ୍ଚିମ ଦ୍ୱାରରେ ଥିବା ବହୁଚର୍ଚ୍ଚିତ ଗୋପୀନାଥ ଭବନ କୋଠାକୁ ଆଜି ଭଙ୍ଗାଯାଉଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ପାଇଁ 99 ଭାଗ ଜମି ଅଧିଗ୍ରହଣ ଶେଷ ହୋଇଥିବା ବେଳେ ଏହି କୋଠାଟିର ଉଚ୍ଛେଦ କାର୍ଯ୍ୟ ସରିବା ପରେ ଜମି ଅଧିଗ୍ରହଣ ସମ୍ପୂର୍ଣ୍ଣ ହେବ। ତେବେ ଆଜି ସକାଳୁ ଏଡିଏମ୍, ଉପଜିଲ୍ଲାପାଳ ଭବତାରଣ ସାହୁ, ଅତିରିକ୍ତ ଜିଲ୍ଲାପାଳ ବିନୟ ଦାସଙ୍କ ଉପସ୍ଥିତିରେ ଏହି କୋଠାର ସମସ୍ତ ରୁମ୍କୁ ଯାଞ୍ଚ କରାଯାଇଥିଲା। ଡଗ୍ ସ୍କ୍ୱାଡ୍ ଦ୍ୱାରା ଯାଞ୍ଚ କରାଯାଇଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତି ଏବଂ ବ୍ୟାପକ ପୁଲିସ ମୁତୟନ କରାଯାଇ ଏହି ଦୁଇ ମହଲା କୋଠାକୁ ଭଙ୍ଗାଯାଉଛି। ପୁରୀ ପ୍ରଶାସନ ପକ୍ଷରୁ ଆଜି ଦ୍ୱିତୀୟ ଦିନରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ କରାଯାଉଛି। ପଶ୍ଚିମ ଦ୍ୱାରରେ ଥିବା ବହୁଚର୍ଚ୍ଚିତ ଗୋପୀନାଥ ଭବନ କୋଠାକୁ ଆଜି ଭଙ୍ଗାଯାଉଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ପାଇଁ 99 ଭାଗ ଜମି ଅଧିଗ୍ରହଣ ଶେଷ ହୋଇଥିବା ବେଳେ ଏହି କୋଠାଟିର ଉଚ୍ଛେଦ କାର୍ଯ୍ୟ ସରିବା ପରେ ଜମି ଅଧିଗ୍ରହଣ ସମ୍ପୂର୍ଣ୍ଣ ହେବ। ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆଙ୍କ ପାଖକୁ ଯିବା। ପ୍ରଦ୍ୟୁମ୍ନ ସାଥୁଆ ପୁରୀରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଆଜି ଚାଲିଛି ବର୍ତ୍ତମାନ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ କାର୍ଯ୍ୟ ଏବଂ ଗୋପୀନାଥ ଭବନ କୋଠାକୁ ଭଙ୍ଗାଯାଉଛି।
ଦେଖନ୍ତୁ, ଆମେ ଆମ ପଛରେ ଅଛି ସେ ଯେଉଁ ବହୁତ ପୁରାତନ କୋଠାଟି ଏବଂ ଏଇଠି ଶ୍ରୀମନ୍ଦିରର ଯେଉଁ ଉତ୍ତର ଦ୍ୱାର ରହିଛି, ଉତ୍ତର ଦ୍ୱାର ପଟେ ରହିଥିଲା ଏବଂ ତା ପଛପଟେ ଦେଖୁଥିବେ ଆପଣ ଗୋଟେ ବହୁତ ବଡ଼ ପାଣି ଟାଙ୍କିଟିଏ ରହିଛି ଏବଂ ଏଇଟା ଗୋଟେ ହେରିଟେଜ ପାଣି ବା ୱାଟର ରିଜର୍ଭର, କାରଣ ପୁରୀର ଯେଉଁ ସାହିମାନଙ୍କୁ ଏଇଠାରୁ ହିଁ ପାଣି ଯୋଗାଇ ଦିଆଯାଉଛି। କିନ୍ତୁ ଏଇଟା ପାଖାପାଖି 1920 ମସିହାର ବହୁତ ପୁରାତନ ପାଣି ଟାଙ୍କିଟେ, ତା ପାଖରେ ଏଇ କୋଠାଟି ରହିଥିଲା ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯେତେବେଳେ ଜମି ଅଧିଗ୍ରହଣ କରାଗଲା, ଏଇ କୋଠାଟି ଭାଙ୍ଗିବା ନେଇ ମାମଲା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପହଞ୍ଚିଥିଲା ଏବଂ କୋର୍ଟ ଯଦିଓ ଏହାର ସପକ୍ଷରେ କୌଣସି ରାୟ ଦେଇନାହାନ୍ତି, କିନ୍ତୁ ଜମି ଅଧିଗ୍ରହଣର ଯେଉଁ ଆଇନ ଅଛି ସେଇ ଆଇନ ଅନୁଯାୟୀ ଏଟିକୁ ଭଙ୍ଗାଯାଉଛି ଏବଂ ଏଇ ଜମି ଅଧିଗ୍ରହଣର ଥିବା ଯେଉଁ ବ୍ୟବସ୍ଥା ଭିତରେ ସେ ବ୍ୟବସ୍ଥାକୁ ନେଇକରି ଏହାର ଯେଉଁ କ୍ଷତିପୂରଣ ଅଂଶ ଯେଉଁମାନେ ପାଇବା କଥା ସେଥିପାଇଁ ସରକାର ସ୍ତରରେ ତାହାକୁ ମଧ୍ୟ ସେଠି ଦିଆଯାଇଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଏଇ ଯେଉଁ ରହିଛି, ଏଇ ଯେଉଁ ଅଞ୍ଚଳ ରହିଛି, ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଏବଂ ଆପଣ ଦେଖୁଥିବେ ଯେ ଉତ୍ତର ଏବଂ ପଶ୍ଚିମ ପଟ ଶ୍ରୀମନ୍ଦିରର ସେଥିରେ ଦୁଇଟି ବଡ଼ ବଡ଼ କୋଠା ରହିଯାଇଥିଲା, ଯାହାଫଳରେ କି ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଯେଉଁ ଉନ୍ନତିକରଣ କାର୍ଯ୍ୟ ରହିଛି ସେ କାର୍ଯ୍ୟ ହେଇପାରୁନଥିଲା ଏବଂ ପ୍ରାୟ ଏକ ବର୍ଷ ଧରି ବିଭିନ୍ନ ସ୍ତରରେ ଏ ମାମଲା ପଡ଼ି ରହିଥିଲା, ଯାହାଫଳରେ କି ଜିଲ୍ଲା ପ୍ରଶାସନ ତରଫରୁ ବାରମ୍ବାର ଅନୁରୋଧ କରାଯିବା ସତ୍ତ୍ୱେ ଏବଂ ବାରମ୍ବାର ପ୍ରୟାସ କରାଯିବା ସତ୍ତ୍ୱେ ମଧ୍ୟ ତା ଭଙ୍ଗା ଯାଇନଥିଲା। କିନ୍ତୁ ଆଜି ଦେଖନ୍ତୁ, ଏପଟେ ଯେଉଁ ପଶ୍ଚିମ ଦ୍ୱାର ପଟେ ରହିଛି ଏଇ କୋଠାଟି, ଏଇଠି ଗୋଛିକାର ହାଉସ୍ କୋଠାଟି, ସେଇଠିକି ମଧ୍ୟ ଭଙ୍ଗା ଯାଇ ସାରିଛି ଏବଂ ଅନ୍ୟପଟେ ଆପଣ ଦେଖିବେ ଏ ଯେଉଁ ଗୋପୀନାଥ ଭବନ କୋଠା, ଏଇ ଦୁଇଟି କୋଠା ବସ୍ତୁତଃ ଏ ଅଞ୍ଚଳ ପାଇଁ, ଏ ଅଞ୍ଚଳର ବିକାଶ ପାଇଁ ନିହାତି ଆବଶ୍ୟକ ଥିଲା, କିନ୍ତୁ କୋର୍ଟରେ ମାମଲା ଥିଲା, ତା କରାଯାଇ ପାରିନଥିଲା। ବର୍ତ୍ତମାନ ସେଇ ଦୁଇଟି କୋଠା ଭଙ୍ଗା କାର୍ଯ୍ୟ ଆରମ୍ଭ ଗତକାଲିଠାରୁ ଆରମ୍ଭ ହୋଇଥିଲା ଏବଂ ଆଜି ମଧ୍ୟ ସେ କାର୍ଯ୍ୟ ଶେଷ ହେବାକୁ ଯାଉଛି। ତ ଏଥିରୁ ସ୍ପଷ୍ଟ ଅନୁମାନ ଯେ ବର୍ତ୍ତମାନ ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଜମି ଅଧିଗ୍ରହଣ କାର୍ଯ୍ୟ ପ୍ରାୟ ଶେଷ ହେବାକୁ ଯାଉଛି, କାରଣ ଏଇ ଦୁଇଟି କୋଠା ହିଁ ବିଭିନ୍ନ ସମୟରେ ଅନ୍ତରାୟ ସୃଷ୍ଟି କରୁଥିଲା ସାମଗ୍ରିକ ଭାବେ ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିବା ପାଇଁ ବା ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ପାଇଁ। ବର୍ତ୍ତମାନ ଯାହା ସୂଚନା ରହିଛି, ଏଇ ଦୁଇଟି କୋଠା ଭଙ୍ଗାଯିବା ପରେ ବର୍ତ୍ତମାନ ଜମି ଅଧିଗ୍ରହଣ କାମ ପ୍ରାୟ ସମ୍ପୂର୍ଣ୍ଣ ହେଇଯିବ ଏବଂ ଏହା ପରେ ପରେ ବର୍ତ୍ତମାନ ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯେଉଁ ହେରିଟେଜ କରିଡୋର, ଯାହାକୁ ନେଇକି କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀ ତାର ମଧ୍ୟ ଶିଳାନ୍ୟାସ କରିଥିଲେ, ସେ କାମ ଆରମ୍ଭ କରାଯିବ ଏବଂ ଟାଟା ପ୍ରୋଜେକ୍ଟ ତରଫରୁ ସମ୍ପୂର୍ଣ୍ଣ ଉଦ୍ୟମ କରାଯାଉଛି। ସେ କାମ ସରିବା ପରେ ପରେ ହିଁ ଏ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।
ତ ଯେମିତି ପ୍ରଦ୍ୟୁମ୍ନ ଆପଣ କହୁଛନ୍ତି, ପ୍ରକଳ୍ପ କାମକୁ ଆଗେଇ ନେବା ପାଇଁ ଅନ୍ତରାୟ ସୃଷ୍ଟି କରିଥିଲା ଏହି କୋଠା ଏବଂ ବର୍ତ୍ତମାନ ଯେତେବେଳେ ଏହାକୁ ଭଙ୍ଗା ଯାଉଛି ଏବଂ ପାଖାପାଖି ଜମି ଅଧିଗ୍ରହଣ କାମ ଶେଷ ହୋଇ ଆସିଲାଣି, ତେଣୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆହୁରି ତ୍ୱରାନ୍ୱିତ ହୋଇପାରିବ ଆମେ ଆଶା କରିପାରିବା ଆଗକୁ। ପ୍ରଦ୍ୟୁମ୍ନ।
ଦେଖନ୍ତୁ, ନିଶ୍ଚିତ ଭାବେ ଏଇ ପ୍ରକଳ୍ପ ସରିବା ପରେ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ଆପଣଙ୍କୁ ଟିକେ ଆପଣଙ୍କ ପ୍ରତିକ୍ରିୟା ଟିକେ ନେବାକୁ ଚାହୁଁଛୁ, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହୁଁଛୁ ଯେ ଏଇ ଯେଉଁ ପ୍ରକଳ୍ପ ପାଇଁ ଏଇ ଜାଗାର ଏହାର କେତେ ଆବଶ୍ୟକ ଥିଲା ବୋଲି ଆପଣ ମନେ କରୁଛନ୍ତି ଆକୁ ଉଚ୍ଛେଦ କରିବା?
ନାଇଁ, ଆମର ପ୍ରଥମରେ ଆ ଉପରେ ଇମ୍ପୋର୍ଟାନ୍ସ କ'ଣ ଦିଆହେଇଛି, ମେଘନାଦ ପାଚେରୀରୁ 75 ମିଟର ଭିତର ଯାହା ସବୁ ଅବଷ୍ଟାକଲ୍ସ ରହିଛି ତାହା ହେଉଛି ପ୍ରଥମ ଇଏ ହେଉଛି ଯେ ତାକୁ ବାହାର କରିବାଟା। ତେଣୁ 75 ମିଟର ଭିତରେ ଯେଉଁ ଆମର ଡିଜାଇନ୍ କରାଯାଇଛି, ସେଇ ଡିଜାଇନ୍ ପ୍ରକ୍ରିୟା ଅନୁସାରେ ଯେଉଁ ବର୍ତ୍ତମାନ ଡିମୋଲିସନ୍ ହେଉଛି, ତା ନିହାତି ଆବଶ୍ୟକତା ରହିଛି। ନଚେତ ଇଏ ଅବଷ୍ଟାକଲ୍ କରିବ। ଆମର ଯେଉଁ ବର୍ତ୍ତମାନ ପ୍ରୋଜେକ୍ଟ ତିଆରି ହେଉଛି, ଇଏ ନିହାତି ଆମର ଅବଷ୍ଟାକଲ୍ ଷ୍ଟେଜ୍ରେ ରହୁଛି, ତେଣୁ ତାକୁ ଭଙ୍ଗାଯାଉଛି।
ଆଉ କିଛି କୋଠା ରହିଯାଇଛି କି ଏ ଚତୁର୍ପାର୍ଶ୍ୱରେ? ଆଉ କିଛି ଭଙ୍ଗା କାର୍ଯ୍ୟକ୍ରମ ରହିଛି କି?
ନିଶ୍ଚିତ ଭାବରେ ଯାହା କିଛି ଅଛି, ବର୍ତ୍ତମାନ ତ ଷ୍ଟେପ୍ ଅନୁସାରେ ମାନେ ସେମାନଙ୍କ ସହିତ ସାମଞ୍ଜସ୍ୟ ରଖି ଆଡ଼ମିନିଷ୍ଟ୍ରେସନ୍ ତା ସହିତ ଅତି ସ୍ମୁଥଲି ମ୍ୟାନେଜ୍ କରିକି, ଯେମିତିକି କେହି ବି କିଛି ଅସୁବିଧାରେ ନ ପଡ଼ନ୍ତୁ, ତାକୁ ବେସ୍ କରିକି ତାକୁ ମାନେ ଡିମୋଲିସ୍ କରିକି ବର୍ତ୍ତମାନ କାମ କରାଯାଉଅଛି।
ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେଉଁ ଚାରିଟା ପ୍ରୋଜେକ୍ଟ ତରଫରୁ ଆପଣ ଆପଣଙ୍କ ସହଯୋଗରେ ଏ ଯେଉଁ ନିର୍ମାଣ ପ୍ରକଳ୍ପ ଆରମ୍ଭ ହେବାକୁ ଯାଉଛି, କେବେ ସୁଦ୍ଧା କାମ ଆରମ୍ଭ ହେବ ବୋଲି ଆଶା ରଖିଛନ୍ତି?
ନାଇଁ, ବର୍ତ୍ତମାନ ତ ଏଗ୍ରିମେଣ୍ଟ ହେଇସାରିଛି। କାମର ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ୍ ବି ବର୍ତ୍ତମାନ ତ ଚାଲିଛି ଏବଂ ତାର ଯାହା ପ୍ରଥମ ଷ୍ଟେଜ୍ରେ ହେଉଛି, ତାର ଡ୍ରଇଂ ସବୁ ଡ୍ରଇଂ ଡିଜାଇନ୍ ମାନେ ଷ୍ଟ୍ରକ୍ଚରାଲ ଡିଜାଇନ୍ ବର୍ତ୍ତମାନ ତିଆରି ଷ୍ଟେଜ୍ରେ ରହିଅଛି। ଅତି ଶୀଘ୍ର ତାହା କମ୍ପ୍ଲିଟ୍ ହେଇଯିବ ଏବଂ ଏବେ ତାର ସର୍ଭେ କାର୍ଯ୍ୟ ବି ତାର କମ୍ପ୍ଲିଟ୍ ହେଇଯାଇଛି ଆଉ ଅତି ମାନେ ଶୀଘ୍ର ତାର କାମ ମଧ୍ୟ ଆରମ୍ଭ ହେବାକୁ ଯାଉଛି।
ନିହାତି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସମସ୍ତ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ସିଧାସଳଖ ଆମକୁ ସୂଚନା ଦେଉଥିଲେ। ପୁରୀ ପ୍ରଶାସନ ପକ୍ଷରୁ ଦ୍ୱିତୀୟ ଦିନରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ କରାଯାଉଛି। ପଶ୍ଚିମ ଦ୍ୱାରରେ ଥିବା ଗୋପୀନାଥ ଭବନ କୋଠାକୁ ଆଜି ଭଙ୍ଗାଯାଉଛି।